ଓମିକ୍ରନ୍ ଭୟ ଭିତରେ ସବୁ ରାଜ୍ୟକୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରଖିବା ସହ ସଂକ୍ରମଣ ବୃଦ୍ଧି ପାଉଥିବା ଅଞ୍ଚଳରେ କଣ୍ଟେନମେଣ୍ଟ ପାଇଁ ଦେଲେ ପରାମର୍ଶ। ଆଇସୋଲେସନ, ଆଇସିୟୁ ବେଡ୍ ସହ ଶିଶୁ ଚିକିତ୍ସା କେନ୍ଦ୍ର ଉପରେ ଗୁରୁତ୍ୱ। ଭାରତର ସବୁ ରାଜ୍ୟରେ ଆସିବ ଓମିକ୍ରନ୍ର ଲହର, ସତର୍କ କରାଇଲେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ଗବେଷକ। ସେପଟେ ଗବେଷଣାରୁ ଆସିଲା ଆଶ୍ୱସ୍ତିକର ଖବର। ଫୁସ୍ଫୁସ୍ର ବିଶେଷ କ୍ଷତି କରୁନି ଓମିକ୍ରନ୍, ଡେଲ୍ଟା ତୁଳନାରେ 10 ଭାଗରୁ ଭାଗେ ପଡୁଛି ପ୍ରଭାବ। ରଦ୍ଦ ହେଲା 12,000ରୁ ଅଧିକ ଏନ୍ଜିଓ ସଂସ୍ଥାଗୁଡ଼ିକର FCRA licence. Oxfam India, Jamia Millia Islamia ଭଳି ସଂସ୍ଥାର ଲାଇସେନ୍ସ ରଦ୍ଦ କଲା ଗୃହ ମନ୍ତ୍ରାଳୟ। ପୁନଃ ଆବେଦନ କରିଥିବା 179 ଏନ୍ଜିଓ ସଂସ୍ଥାର ଆବେଦନ ବି ଖାରଜ। ଓମିକ୍ରନ୍ ପାଇଁ କଟକଣା ଲଗାଉଛନ୍ତି ସରକାର, ସେପଟେ ଆସୁଛି ବିଡ଼ମ୍ବନାର ଚିତ୍ର। ଉତ୍ତରପ୍ରଦେଶ ରାଲିରେ ହଜାର ହଜାର ଲୋକଙ୍କ ଭିଡ଼, କରୋନା କଟକଣାକୁ ଫୁ କରି ଉଡ଼ାଇ ଦେଉଛନ୍ତି ନେତା। ବକ୍ସ ଅଫିସରେ ରେକର୍ଡ ଉପରେ ରେକର୍ଡ କରୁଛି ସାଉଥ୍ ଫିଲ୍ମ ପୁଷ୍ପା। ତୃତୀୟ ସପ୍ତାହରେ ବି ଜାରି ରହିଛି ବ୍ୟବସାୟ। ଫିଲ୍ମର ହିନ୍ଦୀ ଭର୍ସନ 50 କୋଟିର ରୋଜଗାର କରି ଭାଙ୍ଗିଲା ରେକର୍ଡ।